ଭାରତ ଅଷ୍ଟ୍ରେଲିଆ ସିଡନୀ ଦିନିକିଆ। ସିଡନୀରେ ଭାରତର ଦମଦାର ବିଜୟ। 9 ୱିକେଟରେ ଜିତିଲା ଭାରତ। ଅଷ୍ଟ୍ରେଲିଆ ଶେଷ ଦିନିକିଆ ସହିତ ଅଷ୍ଟ୍ରେଲିଆ ସହିତ ଥିଲା, ଜିତିଲା ଭାରତ। ରୋହିତ ଶର୍ମାଙ୍କ ଅପରାଜିତ 121 ରନ୍। 105 ବଲ୍ରେ ଶତକ ହାସଲ କଲେ ରୋହିତ। ଦିନିକିଆରେ 33ତମ ଶତକ ହାସଲ କଲେ ରୋହିତ। ଅଷ୍ଟ୍ରେଲିଆ ବିପକ୍ଷରେ ନବମ ଶତକ ହାସଲ କରିଛନ୍ତି। ସାଙ୍ଗାକାରାଙ୍କ ରେକର୍ଡ ଭାଙ୍ଗିଲେ ଏବଂ ବିରାଟ କୋହଲିଙ୍କ ଅପରାଜିତ 74 ରନ୍। ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ଏଇ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା। ତେବେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ରୋହିତଙ୍କର ଇଏ ଶତକ, ଦମଦାର ଶତକ ଦେଖିବା ପାଇଁ ମିଳିଛି ସିଡନୀ ଦିନିକିଆରେ ଏବଂ ସିଡନୀ ଦିନିକିଆରେ ରୋହିତଙ୍କର ଗୋଟିଏ ପଟେ ଶତକକୁ ନେଇକି ସମସ୍ତ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି। ଭାରତ ଅଷ୍ଟ୍ରେଲିଆ ସିଡନୀ ଦିନିକିଆ, ସିଡନୀରେ ଭାରତର ଦମଦାର ବିଜୟ ମଧ୍ୟ ଦେଖିବା ପାଇଁ ମିଳିଛି। 9 ୱିକେଟରେ ଭାରତ ଜିତି ନେଇଛି। ଅଷ୍ଟ୍ରେଲିଆ ସହିତ ରହିଥିଲା ଶେଷ ଦିନିକିଆ। ରୋହିତ ଶର୍ମାଙ୍କର ଅପରାଜିତ 121 ରନ୍ ମଧ୍ୟ ଦେଖି କ୍ରିକେଟ ପ୍ରେମୀଙ୍କ ଭିତରେ ସେ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି। 105 ବଲ୍ରେ ଶତକ ହାସଲ କରିଛନ୍ତି ରୋହିତ। ଦିନିକିଆରେ 33ତମ ଶତକ ହାସଲ କଲେ ରୋହିତ। ଅଷ୍ଟ୍ରେଲିଆ ବିପକ୍ଷରେ ଏ ନବମ ଶତକ ହାସଲ କରିଛନ୍ତି ରୋହିତ ଶର୍ମା ଏବଂ ସାଙ୍ଗାକାରାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ରୋହିତ। ସେହିଭଳି ଭାବରେ ବିରାଟ କୋହଲିଙ୍କର ଅପରାଜିତ ସେ 74 ରନ୍ କରିଛନ୍ତି ଏବଂ ପୁରା ଟିମ୍ ଉପରେ ଯଦି ଆପଣ ଦେଖିବେ, ତାହେଲେ ଆଜିର ଏ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ରୋହିତ ଶର୍ମାଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଥିଲା। ଆଜି ସେ ଶତକ ହାସଲ କରିଛନ୍ତି ଏବଂ ସେ ଜିତିବା ପାଇଁ ଭାରତ ଆଗରେ ଯେଉଁ ଟାର୍ଗେଟ ରହିଥିଲା, ସେ ତାହାକୁ ମଧ୍ୟ ପୂରଣ କରିଛନ୍ତି। ଭାରତ ଦିନିକିଆ ସିରିଜ୍ କଥା ଯଦି ଆପଣ କହିବେ, ଏଥିରେ ସମ୍ମାନ ରଖିବା ପାଇଁ ଯେଉଁ ତୃତୀୟ ଦିନିକିଆଟି ଖେଳିଥିଲା, ତୃତୀୟ ଦିନିକିଆରେ ବିଜୟ ହାସଲ କରିଛି ଟିମ ଇଣ୍ଡିଆ। ଘରୋଇ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ଟାର୍ଗେଟ ଦେଇଥିଲା, 237 ରନ୍ ଦେଇଥିଲା। ତେବେ ଆଜି ଶେଷ ମ୍ୟାଚ୍ଟିକୁ ଭାରତ ଜିତି ନେଇଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଭାରତର ବିଜୟ, ତା ସହିତ ରୋହିତ ଶର୍ମାଙ୍କର ଶତକ କେମିତି ଦେଖୁଛନ୍ତି?
ଇଏ ନିଶ୍ଚିତ ରୂପେ ଗୋଟେ ଦମଦାର ବିଜୟ କହିଲେ ଅତ୍ୟୁକ୍ତି ହେବନି, କାହିଁକି ଭାରତ ପ୍ରଥମ ଦିଟାରେ ହାରିଲା ପରେ ଥାର୍ଡଟାରେ ନିଶ୍ଚୟ ଗୋଟେ ତାର ମାନେ ଏତେ ଭଲ ଷ୍ଟାର ଥାଇକି ଯଦି ଟିମ୍ ହାରିଯିବ, ନିଶ୍ଚିତ ରୂପେ ଲୋକଙ୍କ ମନକରେ ଗୋଟେ ଦୁଃଖ କ୍ରିଏଟ୍ ହବ। ଆଉ ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି ଦିଟା, ଯଦିଓ ରୋହିତ ଶର୍ମା ପୂର୍ବ ମ୍ୟାଚରେ ଟିକେ ସ୍କୋର କରିଥିଲେ, ବିରାଟ କୋହଲି ଦିଟା ମ୍ୟାଚରେ ଫ୍ଲପ୍ ହେଲା, କିଛି କରିପାରିନଥିଲା। ଲୋକଙ୍କ ମାନଙ୍କର ଗୋଟେ ଅଲଗା ପ୍ରକ୍ଷୋଭ ଥିଲା। ତାଙ୍କର ଏବିଲିଟି, ତାଙ୍କର ଗୋଟେ ତାଙ୍କ ଉପରେ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉଥିଲା। କିନ୍ତୁ ଆଜି ବିରାଟ କୋହଲି ଯୋଉ ପ୍ରକାର ଖେଳିଲେ ଆଉ ରୋହିତ ଶର୍ମା ଯୋଉ ପ୍ରକାର ଖେଳିଲେ, ରୋହିତ ଶର୍ମାଟା ଶତକଟା ଯେତେ ବଡ ନୁହେଁ, ବଡ ଥିଲା ସେ 236 ରନକୁ ଗୋଟେ ଧୀର ସ୍ଥିର ଭାବେ ଗୋଟେ ପାର କରିବାଟା ଗୋଟେ ବଡ ବ୍ୟାଟ୍ସମ୍ୟାନର କ୍ୱାଲିଟି।
ନିଶ୍ଚିତ ଭାବରେ।
ସ୍ଥିର ଭାବେ ରହିକିରି ସେଇଟା ଗୋଟେ ବଡ ବ୍ୟାଟ୍ସମ୍ୟାନର କ୍ୱାଲିଟି ହେଲା, ଗୋଟେ ବଡ ଟୋଟାଲକୁ ଧୀର ସ୍ଥିର ଭାବେ ଗୋଟେ କାଲକୁଲେଟିଭ ୱେରେ ଖେଳିକିରି ତାକୁ ଯେମିତି କ୍ରସ୍ କରିବା, ସେଇ ହିସାବରେ ରୋହିତ ଶର୍ମା ରହିଥିଲେ ଆଉ ବିରାଟ କୋହଲି ତାଙ୍କୁ ୱେଲ୍ ସପୋର୍ଟ କରିଥିଲେ, ଯୋଉଟା ପାଇଁ କି ଏମାନେ ବହୁତ ଭଲ ସିଜନ ପ୍ଲେୟର ଦେଇଥିଲେ। ମୁଁ ମଧ୍ୟ ପୂର୍ବରୁ କହିଥିଲି, ହୁଏତ ଏମାନେ ବହୁତ ଭଲ ଖେଳି, ବହୁତ ଖେଳି ଖେଳି ଆସିଛନ୍ତି, ଅଷ୍ଟ୍ରେଲିଆ ମାଟିରେ ଖେଳିଛନ୍ତି। ଯେହେତୁ ଆଉଟ୍ ଅଫ୍ କ୍ରିକେଟ ବହୁତ ଦିନ ରହିଯାଇଥିଲେ, ତେଣୁ ନିଶ୍ଚିନ୍ତ ରୂପେ ଫର୍ମ ପାଇବା ପାଇଁ ଟିକେ ଟାଇମ୍ ଲାଗିପାରେ ୟାଙ୍କୁ। କିନ୍ତୁ ନିଶ୍ଚିନ୍ତ ରୂପେ ଏମାନେ ଟିକେ କରିଛନ୍ତି, ବହୁତ ଭଲ ଖେଳିଛନ୍ତି। ଦି ଜଣ ଯାକ ବହୁତ ବଢିଆ ବ୍ୟାଟିଂ କରିଛନ୍ତି। ଭାରତର ବୋଲିଂ ମଧ୍ୟ ବହୁତ ଭଲ ହେଇଥିଲା, ଯୋଉଟା ପାଇଁ କି 236 ରନରେ ତାଙ୍କୁ ସୀମିତ କରିଥିଲେ। ତେଣୁ ଏଇ ଆମର ବ୍ୟାଟ୍ସମ୍ୟାନ ମଧ୍ୟ ଭଲ ରନ୍ ଥିଲା ଆଉ ଧୀରେ ସ୍ଥିର ଭାବେ ଖେଳିଲେ। ଏଇଟା ଗୋଟେ ଯୋଉମାନେ ଖେଳୁଛନ୍ତି ୟଙ୍ଗ ପ୍ଲେୟର ଶିଖିବା କଥା ଯେ ଗୋଟେ ବଡ ଟୋଟାଲକୁ ଧୀର ସ୍ଥିର କି ଗୋଟେ କିଛି ଟୋଟାଲଟାକୁ କ୍ରସ୍ କରିବା କରି ଧୀର ସ୍ଥିର ଭାବେ କେମିତି ଖେଳି କ୍ରସ୍ କରାଯାଏ।
ଓକେ, ଯେତେବେଳେ ଆମେ ଦେଖିଲେ ଯେ ଚଳିତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆରେ ଅଷ୍ଟ୍ରେଲିଆ ଦଳ ମଧ୍ୟ ବିଜୟୀ ହୋଇସାରିଥିଲା ପୂର୍ବରୁ। ଆଜି ଯଦିଓ ଶେଷ ମ୍ୟାଚ୍ ରହିଥିଲା, ଏହାକୁ ଭାରତ ସମ୍ମାନ ରଖିବା ପାଇଁ ଖେଳିଥିଲା, କିନ୍ତୁ ଏଥିରେ ମଧ୍ୟ ଭାରତର ବିଜୟ ହୋଇଛି। ତେବେ ଭାରତ ପକ୍ଷରୁ ହର୍ଷିତ ରାଣା କିନ୍ତୁ 39 ରନ୍ରେ ଯେଉଁ ଚାରିଟି ୱିକେଟ୍ ନେବାରେ ସକ୍ଷମ ହେଲେ। ତ ଯଦିଓ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ତ କୋଉଠି ନା କୋଉଠି ବୋଲରଙ୍କର ଖୁବ୍ ଭଲ ପ୍ରଦର୍ଶନ ଆଜି ଭାରତକୁ ବିଜୟ ପଥେ ନେଇଗଲା।
ହଁ, ନିଶ୍ଚିନ୍ତ। ୱାଶିଂଟନ ସୁନ୍ଦର କୁହନ୍ତୁ, ସେ ଦି ଜଣ ବହୁତ ଭଲ। ଇଏ ହର୍ଷିତ ରାଣା ବହୁତ ଭଲ ବୋଲିଂ କରିଥିଲେ, ଚାରିଟି ୱିକେଟ ନେଇଥିଲେ। ଯୋଉ ଅଳ୍ପ ରନରେ ଦେଇକିରି କହିଥିଲେ, ଅଷ୍ଟ୍ରେଲିଆନ ମାନଙ୍କୁ ବାନ୍ଧିକି ରଖିଥିଲେ। ତାଙ୍କର ପେସ୍ ଅଛି, କିନ୍ତୁ ଆଜି ଟିକେ ଭଲ ପକେଇଥିଲେ, କାହିଁକିନା ଷ୍ଟମ୍ପରେ ବଲ୍ ସବୁ ରଖୁଥିଲେ।
ଯୋଉଟା ପାଇଁ ସେ ସକ୍ସେସ୍ ହବାର କାରଣ ହେଲା ସେତିକି। ତେଣୁ ନିଶ୍ଚିତ ରୂପେ ଆଗାମୀ ହର୍ଷିତ ରାଣା, ଆମେ ତାଙ୍କୁ ଆଗାମୀ ଭବିଷ୍ୟତରେ କୁହାଯାଇପାରେ, ତାଙ୍କ ଉପରେ ଗୋଟେ ଆସ୍ଥା ରଖାଯାଇପାରେ, କିନ୍ତୁ ତାଙ୍କୁ ଆଉ ଟିକେ ମାର୍ଜିତ ହେବାକୁ ପଡ଼ିବ, କାହିଁକିନା ଇଣ୍ଟରନ୍ୟାସନାଲ ଏକ୍ସପୋଜର ବହୁତ ଦରକାର ଆହୁରି ଅଛି। କାହିଁକିନା ତାଙ୍କର ଯେମିତି ଅନ୍ୟ ବୋଲର୍ସ ମାନେ, ଯେମିତି ବୁମରା ଦେଖନ୍ତୁ, ବୁମରା ମଧ୍ୟ ସେମିତି ପକେଇ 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 ଗୋଟେ ଷ୍ଟେଜକୁ ଆସିଥିଲେ। ତେଣୁ ନିଶ୍ଚିତ ରୂପେ ହର୍ଷିତ ରାଣାଙ୍କର ଫ୍ୟୁଚର ଅଛି, ତାଙ୍କୁ ଆଉ ଟିକେ ମାର୍ଜିତ ହେବାକୁ ପଡ଼ିବ। ଆଉ ଭାରତୀୟ ବୋଲର ବହୁତ ଭଲ ପକେଇଥିଲେ ଆଜି, ସବୁ ବୋଲର।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଲଲିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।